ଅର୍ଡର ହିସାବରେ ଗୁଳି ମାରି ଦିଅନ୍ତୁ।
ନାଇଁ ନାଇଁ, ଆପଣ ପୁଲିସ ନା କ୍ରିମିନାଲ? ଆପଣ ଏମିତି କେମିତି ମତେ ଗୁଳି ମାରିଦେବେ? ହଁ, ଆପଣ ତ ଆଇନର ରକ୍ଷକ, ଆପଣ ଆଇନକୁ ଏମିତି ହାତକୁ ନେଇପାରିବେନି। ନା, ଆପଣ ମତେ ଏମିତି ଗୁଳି ମାରିପାରିବେନି, ଏମିତି କାମ ଆପଣ କରିପାରିବେନି।
ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଯେଉଁ ଲୋକମାନଙ୍କ ସହିତ ଆପଣ ପଙ୍ଗା ନେଇଛନ୍ତି ସେମାନେ ଚାହୁଁନାହାନ୍ତି ଆପଣ ବଞ୍ଚି ରୁହନ୍ତୁ? ଆପଣ କ'ଣ ଭାବୁଛନ୍ତି ଏ ମିଛ କେସ୍ରେ କେମିତି ଫସିଲେ? ବହୁତ ସକ୍ ଟିଭିରେ ଇଣ୍ଟରଭ୍ୟୁ ଦେବା ପାଇଁ ନା?
ତାମାନେ ଆପଣ ସବୁ ସତ ପୁଲିସ ନୁହନ୍ତି?
I am sure ଏବେ ସେମାନେ ଧାରାକୁ ଗୁଳି ମାରି ତା ଲାଶକୁ ଜଙ୍ଗଲରେ କୋଉଠି ଗୋଟେ ଫୋପାଡ଼ି ସାରିଥିବେ। କେହି ଜାଣି ବି ପାରିବେନି ଯେ ଧାରା କୁଆଡ଼େ ଗଲା ଆଉ ତାର କ'ଣ ହେଲା। ଇଣ୍ଟରଭ୍ୟୁ ଦେବା ପାଇଁ ତତେ ବହୁତ ସଉକ ନା ଧାରା? ସୋ ଏବେ ଉପରକୁ ଯା ଆଉ ଯମରାଜଙ୍କ ପାଖରେ ଇଣ୍ଟରଭ୍ୟୁ ଦେ।
ହ୍ୟାଲୋ।
ଧାରା, ତୁ ଯଦି ମୋ କଥା ନ ମାନିବୁ ତାହେଲେ ଏମିତି ଜୀବନ ସାରା କୁକୁର ପରି
ଆଗ ମତେ କହ ମୋ ଆରୁ କୋଉଠି ଅଛନ୍ତି, ନହେଲେ
ନହେଲେ କ'ଣ? ନହେଲେ କ'ଣ?
ଏଇଟା ଠିକ ହଉନି କହୁଛି।
ଚାଲ ଘରୁ ବାହାର ମୋର।
ମତେ ମୋ ଆରୁ ଖୋଜିବାକୁ ଦେ।
ମୋ ଘରୁ ବାହାର।
ଅବିନାଶ।
ସିଷ୍ଟର, ମୋ ଭାଇ ନୀଲ ସେ କେମିତି ଅଛି?
ଚିନ୍ତା କରନ୍ତୁନି, ସେ ଝିଅ ବ୍ଲଡ୍ ଦେବା ପରେ ନୀଲ ବାବୁଙ୍କ ଲାଇଫ୍ ସେଭ୍ ହେଇଯାଇଛି। ଅପରେସନ୍ ପରେ ଆମେ ତାଙ୍କୁ ଏବେ ଆଇସିୟୁକୁ ସିଫ୍ଟ କରିଦେଇଛୁ।
Thank God, thank you, thanks a lot. ଆଚ୍ଛା ସିଷ୍ଟର, ମୁଁ ମୋ ଭାଇକୁ ଦେଖିପାରିବି କି?
ହଁ, ତାଙ୍କ ସେନ୍ସ ଫେରିବା ପାଇଁ ଲେଟ୍ ହେବ, କିନ୍ତୁ ଆପଣ ଚାହିଁଲେ ତାଙ୍କୁ ଦେଖିପାରିବେ।
ଆଖି ଖୋଲ।
କ'ଣ ପାଇଁ? ମୋର କିଛି ହେଇନି, ମୁଁ ଠିକ ଅଛି।
ଏସବୁ କ'ଣ ନୀଲ? ହଁ, ତମେ ଆଉ ଗାଡ଼ିରେ ନିଜେ ନିଜ ଜୀବନ।
ସାଧନା, ପ୍ଲିଜ, ମୁଁ କାଉଡ ନୁହେଁ।
ବଟ୍ ତୁ କେୟାରଫୁଲ ବି ନୁହଁ।
ସାଧନା, ୟାଙ୍କୁ କୁହ ସେଠୁ ଚାଲିଯାଆନ୍ତୁ, ପ୍ଲିଜ।
ନୀଲ, ନୀଲ, ତମେ କ'ଣ କରୁଛ ଏସବୁ? ନୀଲ ଭାଇ, ନୀଲ, ନୀଲ, ଆରେ
ତମେ ୟାଙ୍କୁ କହିଦିଅ ସେଠୁ ଚାଲିଯାଅ, ନହେଲେ ମୁଁ ନିଜେ ଚାଲିଯିବି।
ନୀଲ, ନୀଲ, ଏ ପାଗଳାମି ବନ୍ଦ କର। ନୀଲ, ଷ୍ଟପ୍।
ମୁଁ ୟାଙ୍କ ମୁହଁ ବି ଦେଖିବାକୁ ଚାହୁଁ।
ନୀଲ,
ନୀଲ, ତୋର ଏସବୁ କରିବା କିଛି ବି ଦରକାର ନାହିଁ, ମୁଁ ଚାଲି ଯାଉଛି।
ନୀଲ, ତମେ ପାଗଳ ହେଇଗଲଣି ନା କ'ଣ?
ନା, ମରିନି, ଏଇଟା ବେହୋସ ହେଇଯାଇଛି।
ହ୍ୟାଲୋ, କୁହ।
ମ୍ୟାଡ଼ାମ, ଧାରା ତ ବେହୋସ ହେଇଗଲା, ରାସ୍ତା ଉପରେ ପଡ଼ିଛି। ଆଗକୁ ପ୍ଲାନ୍ କ'ଣ ମ୍ୟାଡ଼ାମ?
ଆଉ କିଛି କରିବା ଦରକାର ନାହିଁ, ଆଜି ପାଇଁ ବହୁତ ହେଇଗଲା। ସେଠି ତାକୁ ଛାଡ଼ିଦିଅ ଆଉ ତମମାନେ ଯାଅ।
ମ୍ୟାଡ଼ାମ,
ଏବେ ତାର ଭାଗ୍ୟ, ଯଦି ତାର ସେନ୍ସ ଫେରିଆସେ ତାହେଲେ ସେ ନିଜେ ଉଠିକି ତା ଘରକୁ ଚାଲିଯିବ, ନହେଲେ କୋଉ ଗାଡ଼ି ଆସି ତାକୁ ମାଡ଼ିଦେବ, ସେ ମରିଯିବ। ତମମାନେ ଯାଅ।
ଆଜ୍ଞା ମ୍ୟାଡ଼ାମ।
10, 9, 8, 7, 6, 5, 4, 3.5, 3, 2.5, ଆରେ 2 ହାପେ। ଆରେ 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 ଆରେ, ମୋ ମାସୁମ ଚିଡ଼ିଆର ହୋସଟା ତାହେଲେ ଆସିଗଲା।
କବାଟ ଖୋଲ, କବାଟ ଖୋଲ ପ୍ଲିଜ, ମତେ ଏଇଠୁ କାଢ ପ୍ଲିଜ, କବାଟ ଖୋଲ।
ଆଚ୍ଛା, ଆରେ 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 ଆରାଧନା, ଆରେ ତମର ଏମିତି ଅବସ୍ଥା କିଏ କଲା? ହଁ, ମୁଁ କରିଦେଲି କି? ମୁଁ କରିଦେଲି? ଓହୋ ହୋ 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 ହୋ, ସରି ସରି, ହଁ, I am really sorry, seriously sorry. ଆରେ ଆରାଧନା, ପଡ଼ିଯିବ, ଗୋଡ଼ ହାତ ମାଡ଼ ହେଇଯିବ, କ'ଣ କରୁଛ କହିଲ? ବି କେୟାରଫୁଲ, ବି କେୟାରଫୁଲ। ଦିଅ ହାତଟା, ଦିଅ ହାତଟା ଦିଅ, ମୁଁ ଉଠେଇ ଦଉଛି। ଆସ, ଆରେ ଆସ।
ଛାଡ଼ ମତେ, ଛାଡ଼।
ତମେ ଥରେ ଭାବ, ନାଇଁ ତମେ ଭାବ, ତମେ ଏଠିକି ଏକୁଟିଆ ଆସିଛ, ଯାହାଫଳରେ ତମ ସହିତ କିଛି ବି ହେଇପାରିଥାନ୍ତା। ବିଲିଭ୍ ମି, କିଛି ବି ହେଇପାରିଥାନ୍ତା। କ'ଣ କହନ୍ତି ତ, କ'ଣ କହନ୍ତି, କ'ଣ କହନ୍ତି, ହଁ ହଁ ହଁ, କୁଆଁରୀ ଝିଅମାନେ ହେଉଛନ୍ତି ଖୋଲା ସିନ୍ଦୁକ ଭଳି। ତାକୁ ଯିଏ ପାରିଲା, ଯେତେବେଳେ ଚାହିଁଲା, ସୁଯୋଗ ମିଳିଲା ମାନେ ସବୁ କିଛି ତାଠୁ ଲୁଟି ନିଅନ୍ତି। ଆଉ ତମ ସହିତ ବି ଆଜି ଏଠି ସେୟା ହେଇଥାନ୍ତା। ଆଉ ତାପରେ ତମର ଏ ସୁନ୍ଦର ମୁହଁକୁ ତମେ କୋଉଠି ବି ଦେଖେଇ ପାରିନଥାନ୍ତ। ମୋ ଏଗେନଷ୍ଟରେ କିଛି ବି ପ୍ରୁଫ୍ ଯୋଗାଡ଼ କରିବାକୁ ଯଦି ଚେଷ୍ଟା କର, ତାହେଲେ ତମର ଏ ଗୋଡ଼ରେ ତମେ ଏଠୁ ଚାଲିକି ଯାଇପାରିବନି। ବୁଝିଲ? ଆରେ ବୁଝିଲ? नायक नहीं खलनायक हूं मैं।
ନାଇଁ ସାର୍, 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 ନାଇଁ ସାର୍, ସାର୍, ସାର୍ ଶୁଣୁ ସାର୍, ସାର୍ ଆପଣ ଜମା ଖରାପ ନୁହନ୍ତି ସାର୍, ଆପଣ ବହୁତ ଭଲ ସାର୍। ସାର୍ ନାଇଁ, ଚାଲନ୍ତୁ ଚାଲନ୍ତୁ ସାର୍, ଚାଲନ୍ତୁ। ନାଇଁ ସାର୍, ସାର୍, ସାର୍।
ହଁ, ମୁଁ ବହୁତ ଖରାପ, I no. ମୁଁ ଜାଣିଛି, ମୋ ଲାଇଫରେ କେବେ ବି କିଛି ବି ଠିକ୍ ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ।
ହରେ କୃଷ୍ଣ, ଆପଣ ତ ଦେଖୁଛନ୍ତି ମୋ ସାର୍ଙ୍କ ଅବସ୍ଥା କ'ଣ ହେଲାଣି। ହରେ କୃଷ୍ଣ, ଆପଣ କିଛି ଗୋଟେ କରନ୍ତୁ। ଧାରା ମ୍ୟାଡ଼ାମକୁ ଆଉ ମୋ ସାର୍ଙ୍କୁ ଯେମିତି ମିଶେଇ ଦିଅନ୍ତୁ। ହରେ କୃଷ୍ଣ, ମୋର 100 ନଡ଼ିଆ ଭାଙ୍ଗିବି। ହରେ କୃଷ୍ଣ, କିଛି ଗୋଟେ କରନ୍ତୁ ହରେ କୃଷ୍ଣ, ନହେଲେ ମୋ ସାର୍ ପୁରା ପାଗଳ ହେଇଯିବେ।
କାନ୍ତ, ନନସେନ୍ସ, ଗାଡ଼ି କ'ଣ ପାଇଁ ଅଟକେଇଲ?
ସାର୍, ହରେ କୃଷ୍ଣ, ଗାଡ଼ି ସାମ୍ନାରେ।
କାନ୍ତ, you R right. ଇଏ ଗୋଟେ ଝିଅ। I think ଇଏ ମରିନି ନା, ଇଏ ଜଷ୍ଟ ବେହୋସ ହେଇଯାଇଛି। ଗୋଟେ କାମ କର ଆମେ ଆକୁ ନେଇକି ଆ ଘରେ ଛାଡ଼ିଦେବା।
ସାର୍, ସାର୍, ଇଏ ଝିଅ, ଇଏ ତ ସାର୍।
Shut up. ପୁରା ଚୁପ୍। ମୁଁ ଜାଣିଛି ଇଏ ଝିଅ, ଆଉ ଝିଅ ନୁହଁ ତ କ'ଣ ପୁଅ? ଶୁଣ, ମଦ ପିଇଛି ମୁଁ, କିନ୍ତୁ ନିଶା ଚଢ଼ିଛି ତମକୁ। ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ ତମ ଘର କୋଉଠି? ଆରେ ତମ ଆଡ୍ରେସ୍ କୋଉଠି ତ କୁହ। ଆରେ କାନ୍ତ, ଇଏ ତ କିଛି ବି କହୁନି। ଝିଅଟାକୁ କ'ଣ ଆମେ ଏମିତି ଅଧା ରାସ୍ତାରେ ଛାଡ଼ିଦେଇ ପଳେଇବା?